Good morning, viewers. Thank you, everyone. ସ୍ନେହ ଭଲ, ମୋହ ହେଲେ ଭଲ ନୁହଁ। ଗୋଟେ ଫନି ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ତାକୁ କିଛି ଭାବିବେନି ମା' ମାନେ। ବେଳେବେଳେ ମା' ମାନେ ଭାବନ୍ତି ମୋ ଛୁଆ ଟିକେ ବେଶୀ ଖାଇଦେଉ, it's natural. ତା ଭିତରେ ଥାଏ ଅଜସ୍ର ସ୍ନେହ, ଅଜସ୍ର ସ୍ନେହ ଥାଏ ତା ଭିତରେ, କିଛି ଦୁଇ ମତ ନାହିଁ। କିନ୍ତୁ ଏମିତି ହେଇ ହେଇ ବେଳେବେଳେ କ'ଣ ହୁଏ, ପିଲାଟିର ଦେହ ଖରାପ ହୁଏ। କେଜଣ ଓଭରୱେଟ୍ ହେଇଯାଆନ୍ତି, କେଜଣଙ୍କର ପେଟ ପ୍ରୋବ୍ଲେମ୍ ବାହାରି ପଡ଼େ, କେଜଣଙ୍କ ଏସିଡ଼ିଟି ବଢ଼ିଯାଏ, ବହୁତ କିଛି ହୁଏ। ସେ ପିଲାଟି ଏତେ ଖାଉଛି, ମୋ ଛୁଆଟି ଖାଉନି, ମୋ ଛୁଆଟି ଏଇଟା କମ୍ ଖାଇଛି, ସେ ଆଉ ଟିକେ ଖାଇଦେଉ, ସବୁ ଖାଇଦେଉ, ମୁଁ ଖାଇବିନି, ବଳେଇ ବଳେଇ ଖୁଆନ୍ତି। ଭଲ ନୁହଁ, ସେଇଟା ସ୍ନେହ ନୁହଁ, ମୋହ। ମୋହ ଭଲ ନୁହଁ। ମୋ ପୁଅ ବା ଝିଅ ଭଲ ଖାଦ୍ୟ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଦେହ ଖରାପ ନ ହଉ। ତାଙ୍କ ଦେହ ଭଲ ରହିଲେ ଆପଣଙ୍କ ମନ ସୁସ୍ଥ ରହିବ। ପିତାମାତାଙ୍କ କଥା କହୁଛି, ପିଲାଙ୍କର ଦେହ ଭଲ ରହୁ, ବେଶୀ ନ ଖାଆନ୍ତୁ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ, ଏସବୁ ଶିଖାନ୍ତୁ। ଖାଲି ବେଶୀ ଖାଇଲେ ଭଲ ହେବନି।